ବନ୍ଧୁଗଣ ନମସ୍କାର। ମୁଁ ମନୋଜ ନାୟକ। ମୁଁ ଛିଡ଼ା ହେଇଛି ଆମ ବାଘାଯତୀନ ବିକାଶ ପରିଷଦ ରକ୍ତତୀର୍ଥ ଚଷାଖଣ୍ଡରେ, ଯେ ଯେଉଁଠି ପ୍ରାଣପାତ କରିଥିଲେ ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ ପ୍ରାଣ ଉତ୍ସର୍ଗ କରିଥିଲେ ଶହୀଦ ବୀର ବାଘାଯତୀନ ଏବଂ ତାଙ୍କର ସହଯୋଦ୍ଧାମାନେ। ମାତ୍ର ଅତ୍ୟନ୍ତ ପରିତାପ ଏବଂ କ୍ଷୋଭର ବିଷୟ ଏବଂ ଗଭୀର ଭାବେ ମର୍ମାହତ, ଏହି ଶହୀଦ ସ୍ମୃତିପୀଠକୁ ଆମର କିଛି ବନ୍ଧୁ, କିଛି ସାଥୀ ସେମାନେ ପରିଚାଳନା କରୁଥିଲା ବେଳେ ଯେ ଅତି ଦୁଃଖ କଷ୍ଟରେ ଯେ ଏଠି ଛିଡ଼ା ହେଇଛନ୍ତି ସମ୍ପାଦକ ସର୍ବେଶ୍ୱର ମହାନ୍ତି ମହୋଦୟ, ଭଉଣୀ ସ୍ନେହ ଏବଂ ଛିଡ଼ା ହେଇଛନ୍ତି ଅନ୍ୟାନ୍ୟ ବନ୍ଧୁମାନେ, ଯେ ପୀଠରୁ ପ୍ରତିଦିନ ଯେ ଅପରାଧୀମାନେ ସେ ବିଜୁଳି ତାର ହଉ, ଆମର ଗ୍ୟାସ୍ ସିଲିଣ୍ଡର ହଉ, ଆମର ମୋଟର ହଉ, ଆମର ଷ୍ଟାର୍ଟର ହଉ, ଆମର ଫ୍ୟାନ୍, ଯେଉଁ ଏଇ ଶହୀଦ ସ୍ମୃତିପୀଠକୁ ପରିଚାଳନା କରିବା ପାଇଁ ଯେଉଁ ସରଞ୍ଜାମ ଆବଶ୍ୟକ, ନିତ୍ୟ ବ୍ୟବହାର୍ଯ୍ୟ ସରଞ୍ଜାମ, ତାକୁ ପ୍ରତିଦିନ ଚୋରି କରିନେଉଛନ୍ତି। ଏ ଯେଉଁ କାଗଜ ମୋ ହାତରେ ରହିଛି, ଏ 20/8ରେ ଏତଲା ଦିଆହେଇଛି ବାଲେଶ୍ୱର ସଦର ଥାନାରେ ଯେ ଅପରାଧୀମାନେ ଏଠୁ ସମସ୍ତ ମୂଲ୍ୟବାନ ସାମଗ୍ରୀ ଚୋରି କରିନେଇଛନ୍ତି। ଆଜି ଯେତେବେଳେ ଆମେ ମିଟିଂ ହଲ୍କୁ ଆସିକି ଦେଖୁଛୁ, ଆମ ମିଟିଂ ହଲ୍ରେ ଫ୍ୟାନ୍ ନାହିଁ, ଆମ ଗ୍ୟାସ୍ ସିଲିଣ୍ଡର ନାହିଁ, ବର୍ଣ୍ଣର ନାହିଁ। ଯେ ଏଇଭଳି ଅବସ୍ଥାରେ ମୁଁ ପଚାରିବି ଆମ ସମ୍ପାଦକ ସର୍ବେଶ୍ୱର ମହାନ୍ତିଙ୍କୁ ଯେ ସେ କିଭଳି ପରିଚାଳନା କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି ମହୋଦୟ, ଯେ ଏ ସ୍ୱାଧୀନତା ସଂଗ୍ରାମର ଯିଏ ସ୍ୱର୍ଣ୍ଣାକ୍ଷରରେ ତାର ଐତିହ୍ୟ ବହନ କରୁଛି, ଏ ସ୍ମୃତିପୀଠ ଏଭଳି ସମସ୍ୟା ଦେଇ ଗତି କରୁଛି, ଆପଣ ତାକୁ ପରିଚାଳନା କରୁଛନ୍ତି କିଭଳି?
ମୁଁ ସର୍ବେଶ୍ୱର ମହାନ୍ତି, ଏ ବାଘାଯତୀନ ବିକାଶ ପରିଷଦର ଜେନେରାଲ ସେକ୍ରେଟାରୀ। ଆମେ ପ୍ରତିବର୍ଷ କିଛି ନା କିଛି ଅନୁଷ୍ଠାନ ଚଳାଇବା ପାଇଁ ସବୁ କିଛି ସାମଗ୍ରୀ କିଣିଥାଉ, କିନ୍ତୁ ଦୁଃଖର ବିଷୟ ଯେ ଏ ଅଞ୍ଚଳର କିଛି ଲୋକ ଆସିକି ଏଠି ଅସାମାଜିକ ଲୋକ, ଅସାଧୁ ଲୋକମାନେ ଆସିକି ଏଠି ଚୋରି କରିକି ପଳେଇ ଯାଉଛନ୍ତି। ଆମେ ବାରମ୍ବାର ଏଫଆଇଆର୍ ଦେଇଛେ, ସଦର ଥାନାକୁ ଯାଇଛେ, ଏଠି ଆମର ଲୋକାଲ ଫାଣ୍ଡିକି ଦେଇଛେ, କିନ୍ତୁ କିଛି ସୁଫଳ ମିଳିନାହିଁ। ଏବେ ଏଇ 8-10 ଦିନ ପୂର୍ବରୁ
ସର୍ବେଶ୍ୱର ମହାନ୍ତି, ମୁଁ ଏଠି ଟିକେ ଅଟକେଇବାକୁ ଚାହିଁବି ଯେ ବିଭିନ୍ନ ଖବରକାଗଜର ପତ୍ର ପତ୍ରିକାରେ ପୃଷ୍ଠା ମଣ୍ଡନ କରୁଛି, ଏଠିକି ଯୋଉ ମହିଳାମାନେ ଆସୁଛନ୍ତି, ଯୋଉ ଝିଅ ବୋହୂମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଅପରାଧୀ ଅସାମାଜିକ ତତ୍ତ୍ୱ ବିଭିନ୍ନ ଭାବରେ ହଇରାଣ କରୁଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଏହା ଉପରେ ଆପଣଙ୍କର ମତ କଣ?
ଯେଉଁ ଦେଶପ୍ରେମୀ ବା ଯେଉଁମାନେ କିଛି ଆସୁଛନ୍ତି, ଯଦି ବୁଲିକି ଏଠି ଗୋଟେ ଭଲ ବାର୍ତ୍ତା ନେଇକି ବାହାରକୁ ଯାଆନ୍ତେ, କିନ୍ତୁ ସେଟା ଏଠି ନଷ୍ଟ ହେଇଯାଉଛୁ। ଏଠି କିଛି ଅସାମାଜିକ ବ୍ୟକ୍ତି ଆସିକି ସେମାନଙ୍କ ଠାରୁ ମନି ପର୍ସ ଛଡ଼େଇବା ଠାରୁ ଆରମ୍ଭ କରିକି ତାଙ୍କ ମୋବାଇଲ ଛଡ଼େଇବା, ତାଙ୍କୁ ହ୍ୟାରାସମେଣ୍ଟ କରିବା, ଏଭଳିଆ ବାରମ୍ବାର ଏଠି ମଧ୍ୟ କରାଯାଉଛି। ତେଣୁ ଆମେ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନକୁ ଜଣାଇଛୁ। ଏଠି ଏଇ ଅଞ୍ଚଳର କିଛି ଲୋକଙ୍କର ସହଯୋଗରେ ମଧ୍ୟ ଅନୁଷ୍ଠାନ ଚାଲିଛି। ଆମେ ମାଗି ଯାଚିକି ବାରମ୍ବାର ଏଠି ବହୁ ଜିନିଷ କିଣିଲା ପରେ ସେଟା ବାରମ୍ବାର
ଆପଣ ଶୁଣୁଛନ୍ତି ବାଘାଯତୀନ ବିକାଶ ପରିଷଦର ସମ୍ପାଦକଙ୍କର ମନ୍ତବ୍ୟ ବୟାନ ଆପଣ ଶୁଣୁଛନ୍ତି। ଏ ସମ୍ପର୍କରେ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଯେ ପୋଲିସ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ମୁଁ ନିବେଦନ କରିବି ଆମ ବାଲେଶ୍ୱର ଜିଲ୍ଲାର ପୋଲିସ ଆରକ୍ଷୀ ଅଧୀକ୍ଷକ ମହୋଦୟ, ସଦର ଥାନାର ପୋଲିସ ଅଧିକାରୀଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀ ମହୋଦୟଙ୍କୁ, ସେମାନେ ନିଶ୍ଚିତ ଭାବରେ ଏହାକୁ ସଠିକ ମାର୍ଗରେ ପରିଚାଳନା କରିବେ ଏବଂ ଏଠୁ କେମିତି ଗୋଟେ 24 ଘଣ୍ଟା, ଭଉଣୀ ସ୍ନେହ, କ'ଣ ଆପଣଙ୍କର? ମୁଁ 24 ଘଣ୍ଟା ପଇଁତରା ଦେବା କଥା ପୋଲିସ ବାଲାଙ୍କୁ ଅନୁରୋଧ କରୁଛି ଏ ସ୍ମୃତି ପୀଠରେ, କ'ଣ ଆପଣଙ୍କର ମତ ରହିବ?
ମୋର କହିବା କଥା ଯେ ବାଲେଶ୍ୱର ପୁଲିସ ପ୍ରଶାସନ ଏଭଳି ନିଦରେ ଶୋଇଯାଇଛି। ବାରମ୍ବାର ଆମର ଇଏ ସ୍ମୃତିପୀଠରୁ ବାରମ୍ବାର ଚୋରି ହେଲା ପରେ ଆମେ ଏଫଆଇଆର ଦେଲା ପରେ ବି ଆଜି ପର୍ଯ୍ୟନ୍ତ ପୁଲିସ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ
ଆପଣ ବାରମ୍ବାର ଏଫଆଇଆର ଦେଲା ପରେ, ଶୁଣନ୍ତୁ, ଆପଣ ବାରମ୍ବାର ଏଫଆଇଆର ଦେଲା ପରେ ପୋଲିସ ପଦକ୍ଷେପ ନେଇନି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି ପରିଷଦ ତରଫରୁ?
ଆମେ ବାରମ୍ବାର ଆସିଛୁ, ଏ ଅଞ୍ଚଳର ଲୋକମାନଙ୍କୁ ଡାକିକି ବୁଝେଇଛୁ ଆଉ ତାଙ୍କ ପାଖରୁ ସାମଗ୍ରୀ ଯୋଉଠି ରହିଛି ଆମେ ବି ଖବର ପାଇକି ଆମେ ପୋଲିସକୁ ସୁରାଗ ଦେଇଥିଲେ ମଧ୍ୟ ଆମେ ଜଣେଇଛୁ।
ଆପଣ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି କି? ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ସେ ଏସପି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ଅନ୍ୟାନ୍ୟ ପୋଲିସ କର୍ତ୍ତୃପକ୍ଷଙ୍କୁ କେତେ ଥର ଜଣେଇଛନ୍ତି?
ଆମେ ଜଣେଇଛୁ, ଡିଆଇଜି ଜଣେଇଛୁ।
କଣ ଥିଲା ତାଙ୍କ ଉତ୍ତର?
ଆମେ କହିଛୁ ଯେ ଏଠି ଟିକେ ଯୋଉ ଲୋକ ଚୋରି କରୁଛନ୍ତି, ଆମେ ତାଙ୍କୁ ସୁରାଗ ଦେଇଥିଲେ ମଧ୍ୟ ସେ ସୁରାଗ ନେଇକି ସେ କରିପାରିଥାନ୍ତେ ଇନଭେଷ୍ଟିଗେସନ।
ଆଚ୍ଛା, ଠିକ ଅଛି। ଏଠି ଜଣେ ବସିଛନ୍ତି ସିନିୟର ଆଇନଜୀବୀ ଶ୍ରୀଯୁକ୍ତ ବିପ୍ଳବ କେଶରୀ ଦେବ। ବିପ୍ଳବ, ଆପଣ ଆଜି ଆସିଛନ୍ତି ଯେ ବାଘାଯତୀନ ଶହୀଦ ସ୍ମୃତିପୀଠକୁ ଏଇଭଳି ସମସ୍ୟା ଯେତେବେଳେ ଗତି କରୁଛି, ଯେ ଆପଣଙ୍କର କଣ ରହିବ ବୟାନ, କଣ ରହିବ, ଏ ଅଞ୍ଚଳ ପ୍ରତି ଆହ୍ୱାନ କଣ ରହିବ?
ଅଞ୍ଚଳ ପ୍ରତି ଆହ୍ୱାନ ଏହା ରହିବ ଯେ ସରକାର ୟା ପ୍ରତି ଆଜି ଦୃଷ୍ଟି ଦେଉନାହାନ୍ତି। ଯିଏକି ବାଘାଯତୀନ ଗୋଟେ ଦେଶ ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ଯିଏ ଜୀବନ ଦେଇଥିଲେ, ତାଙ୍କର ସ୍ମୃତିଟା ଆଜି ଖଣ୍ଡ ବିଖଣ୍ଡ ହେଇଗଲା ପରି ଦେଖାଯାଉଛି। ତାଙ୍କର ସ୍ମୃତି ମୁଁ ଚାରିଆଡ଼େ ବୁଲିକି ଦେଖିଲି, ମାନେ ଏତେ ଘଞ୍ଚ ଜଙ୍ଗଲ ହେଇଛି, ମାନେ ସରକାର ୟା ଶୋଇପଡ଼ିଲାରୁ ସରକାର ୟା ଉପରେ ଦୃଷ୍ଟି ଦେଉନାହାନ୍ତି।
ଯୋଉଠି ଦୃଷ୍ଟି ଦେବା ଦରକାର ନାହିଁ, ସେଠି ଦୃଷ୍ଟି ଦେଉଛନ୍ତି, ସେଠି ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଧନ୍ୟବାଦ ଦେବୀ ବିପ୍ଳବ ଭାଇ ଆପଣଙ୍କୁ। ଏ ଦେଖୁଛନ୍ତି ଯୋଉ ପୋଖରୀ, ଏ ପୋଖରୀରେ ଡୋଲି ଦିଦି ଦେଇଥିଲେ ଗୋଟାଏ ବୋଟିଂ ସିଷ୍ଟମର, ପିଲାମାନେ ବୋଟିଂ କରିବା ପାଇଁ। ସେ ବୋଟ ମଧ୍ୟ ଦୀର୍ଘ ଦିନ ଧରିକି ଅଚଳ। ଏ ସମ୍ପର୍କରେ ସରକାରୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରାଯାଇଛି। ଏଠି ବାରମ୍ବାର ଦାବି କରାହେଇଛି ଯେ ୟାକୁ ଯୋଉ ରହିଛି ଆମର ଟୁରିଷ୍ଟ ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟନ ବିଭାଗ ସହିତ ୟାକୁ ଯୋଡ଼ି ରହିବା ପାଇଁ, ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ। ମାତ୍ର ସରକାର ଦାୟିତ୍ୱ ନେବା ଦୂର କଥା, ମାତ୍ର ସାଧାରଣ ଲୋକଙ୍କ ଦାନ ପ୍ରତିଦାନରେ ଯୋଉ ସମ୍ପତ୍ତିଟି ତିଆରି ହେଇଥିଲା, ସେ ସମ୍ପତ୍ତିକୁ ତାକୁ ଅପରାଧୀମାନେ ଚୋରି କରିନେଉଛନ୍ତି। ତାକୁ ମଧ୍ୟ ପୋଲିସ ରୋକିବାରେ ବିଫଳ। ମୁଁ ଅନୁରୋଧ କରିବି, ଏ ଯୋଉ ଯୁବକ ଜଣେ ଧରିଛନ୍ତି, ମୋର ଯୋଉ ଅନୁଆ ଟ୍ରାନ୍ସମିଶନ କରୁଛନ୍ତି, ଯେ ତାଙ୍କୁ ଜଣେ ଛାତ୍ର ସିଏ, ମୁଁ ପଚାରିବି ଯେ ସିଏ ତାଙ୍କର ବୟାନ କଣ ରହିବ।